ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ଓସ୍ତିଆ ପଞ୍ଚାୟତରେ ଥିବା ସାରଳା ଉଚ୍ଚ ବିଦ୍ୟାଳୟଠାରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମୋ ସ୍କୁଲ ଲୋକାର୍ପଣ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାକୁ 5ଟି ଅନ୍ତର୍ଭୁକ୍ତ କରି ସରକାରୀ ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଏହି ମହତ୍ୱାକାଂକ୍ଷୀ ଯୋଜନା ଫଳରେ କିପରି ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ବେସରକାରୀ ବିଦ୍ୟାଳୟ ଭଳି ପରିବେଶରେ ଶିକ୍ଷାଲାଭ କରିପାରିବେ, ସେ ନେଇ ମନ୍ତବ୍ୟ ରଖିଥିଲେ।
ଭଦ୍ରକ ଜିଲ୍ଲାର ପାଖାପାଖି 80ଟି ହାଇସ୍କୁଲକୁ 5ଟି ଅନ୍ତର୍ଗତ ଯେଉଁ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଏଥିରେ ନୂତନ ସ୍ମାର୍ଟ କ୍ଲାସରୁମ୍ ଏବଂ ନୂତନ ଭାବରେ ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍ମାର୍ଟ ଲାବୋରେଟୋରୀ ଏବଂ ଟଏଲେଟ୍ଠୁ ଆରମ୍ଭ କରିକି ଏବଂ ସ୍କୁଲର ସୌନ୍ଦର୍ଯ୍ୟକରଣ, ପଡ଼ିଆର ସୌନ୍ଦର୍ଯ୍ୟକରଣ ଏବଂ ଖେଳଠୁ ଆରମ୍ଭ କରିକି, ପାଠପଢ଼ାଠୁ ଆରମ୍ଭ କରିକି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଏଇ 5ଟି ରୂପାନ୍ତରଣ ସ୍କୁଲ ମାଧ୍ୟମରେ କରାଯାଉଛି। ତେଣୁ ମୁଁ ଭଦ୍ରକ ଭଳିଆ ଗୋଟେ ଗ୍ରାମାଞ୍ଚଳ ଏବଂ ଚାନ୍ଦବାଲି ଭଳିଆ ଜାଗାରେ, ଯେଉଁଠି ଆପଣ ଦେଖିବେ ଯେ ଗୋଟେ ପିଲାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଯେଉଁଠିକି ଗୋଟେ ଡିଫରେନ୍ସ ଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ, ସେ ଗ୍ୟାପ୍ କମିଛି ଆଜି ଏବଂ ପିଲାମାନେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଜି 5ଟି ମାଧ୍ୟମରେ, ରୂପାନ୍ତରଣ ସ୍କୁଲ ମାଧ୍ୟମରେ ନୂଆ ସୁଯୋଗ ପାଇଛନ୍ତି। ମୁଁ ଧନ୍ୟବାଦ ଦେବି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯେ ଏଇ ନୂତନ 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଭଦ୍ରକ ଜିଲ୍ଲା ଉପକୃତ ହେଇଛି 80ଟି ସ୍କୁଲ ଆଜି। ତେଣୁ ଏଇଭଳି ଏଇ ଧାରା ବଜାୟ ରହିଲେ ନିଶ୍ଚିତ ଭାବରେ ଓଡ଼ିଶା ଦିନେ ଭାରତବର୍ଷରେ ଏବଂ ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।